ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ଏବେ ହିଁ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ରାଜ୍ୟ ସରକାର ଏବେ ଏବେ ହିଁ ଯୋଗାଇ ଦେଇଛନ୍ତି। ତେବେ ଏହା ମଧ୍ୟରେ କୃଷକ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟ ସୀମା ବୃଦ୍ଧି କରିବା ନେଇ ସରକାର ଘୋଷଣା କରିଛନ୍ତି। 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଥିଲା ଜୁଲାଇ 31 ତାରିଖ ରହିଥିଲା। ଏବେ ଏହା ସରିଯାଇଛି, କିନ୍ତୁ ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। ଏହାକୁ ବୃଦ୍ଧି କରାଇ କରିଛନ୍ତି ଅଗଷ୍ଟ ମାସ 5 ତାରିଖ 2023। କେନ୍ଦ୍ର ସରକାରଙ୍କର ବିଶେଷ କରି ଓଡ଼ିଶାର ଚାଷୀ ଭାଇଙ୍କମାନଙ୍କ ପାଇଁ ଏହାର ଅବଧି ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟ ସରକାର ମଧ୍ୟ ଏକ ଚିଠି ଜାରି କରାଯାଇଛି, ଯାହାର ଦେହରେ ଲେଖାଯାଇଛି କି ରାଜ୍ୟରେ ପ୍ରତ୍ୟେକ କୃଷି ଭାଇମାନଙ୍କ ପାଇଁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଫସଲ ବୀମା ଯୋଜନାର ତାରିଖ ବଢ଼ାଯାଇଛି। ଏଣୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ନିଜର ଜନସେବା କେନ୍ଦ୍ର ଅଛି କିମ୍ବା ମୋ ସେବା କେନ୍ଦ୍ରରେ ନିଜ ନିଜର ଫସଲ ବୀମା ଯେଉଁ ଯୋଜନାଟି ରହିଛି, ତାକୁ ଆପଣ କରାଇ ନିଅନ୍ତୁ। ଏହା 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। Thank you ସାଙ୍ଗମାନେ।